ବ୍ରାଇଟ ଓଡି଼ଶା ଫାଉଣ୍ଡେସନ ପକ୍ଷରୁ ପଞ୍ଚମ ଓଡିଶା ମହିଳା ଏକ୍ସଲେନ୍ସ ଆୱାର୍ଡ 2025 ଭୁବନେଶ୍ୱରର ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ବିଜେପି ନେତା ଜଗନ୍ନାଥ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଏଇଟା ଆକ୍ଚୁଆଲି ହେଉଛି ଫିଫ୍ଥ ଓଡ଼ିଶା ଓମେନ୍ସ ଏକ୍ସେଲେନ୍ସି ଆୱାର୍ଡ଼। Last 5 ବର୍ଷ ହେଲା ଆମେ ଏଇଟା କରିଆସୁଛୁ। କରୋନାରେ ବି ଆମେ ଡିଜିଟାଲି କରିଥିଲୁ, ଭର୍ଚୁଆଲି କରିଥିଲୁ। ଆଉ ପ୍ରତ୍ୟେକ ବର୍ଷ ଆମେ 20+ ଆୱାର୍ଡ଼ ଓଡ଼ିଶାର ସୁନାମଧନ୍ୟ ମହିଳା, ଯେଉଁମାନେ କି ପ୍ରତ୍ୟେକ ଅଲଗା ଅଲଗା କ୍ଷେତ୍ର, ଡିଫରେଣ୍ଟ କ୍ଷେତ୍ରରେ, ଫିଲ୍ଡରେ ଯେଉଁମାନେ ସକ୍ସେସଫୁଲ୍ କାମ କରୁଛନ୍ତି, ଯେଉଁମାନେ ଭଲ ଭଲ କାମ କରିକି ଓଡ଼ିଶାକୁ ନାଁ ଦେଇଛନ୍ତି, ଓଡ଼ିଶାର ପରିଚୟକୁ ବଡ଼ କରିଛନ୍ତି, ଓଡ଼ିଶାର ପରିଚୟକୁ ବିଶ୍ୱସ୍ତରରେ ହେଉ, ଜାତୀୟ ସ୍ତରରେ ହେଉ ସେମାନେ ସୁନାମ ଆଣିଛନ୍ତି, ସେ ସ୍ପୋର୍ଟସ୍ ମାଧ୍ୟମରେ ହେଉ, କଲଚର ମାଧ୍ୟମରେ ହେଉ।
ଯେଉଁ କବିତା ଲେଖେ, ସେ କବିତାରେ ସ୍ତ୍ରୀ ଲୋକଙ୍କୁ ମଧ୍ୟ ମୁଁ ବେଶୀ ଗୁରୁତ୍ୱ ଦେଇଥାଏ। ତେଣୁ ସବୁବେଳେ ସ୍ତ୍ରୀ ଲୋକମାନେ ଆଗକୁ ଯାଆନ୍ତୁ ଏବଂ ଏକ୍ସଲେନ୍ସି ହାସଲ କରନ୍ତୁ, ଏଇଟା ମୋର ଗୋଟେ ସ୍ୱପ୍ନ ଏବଂ ସେ ସ୍ୱପ୍ନ ଆଜି ସାର୍ଥକ କରିଛନ୍ତି ଏଇ ଅନୁଷ୍ଠାନର କର୍ମକର୍ତ୍ତାମାନେ। ମୋତେ ସେମାନେ ଏଥିରେ ସମ୍ବର୍ଦ୍ଧିତ କରୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଏବଂ ସେମାନଙ୍କ ପାଖରେ ମୁଁ ମୋର କୃତଜ୍ଞତା ଜଣାଉଛି।
ମୁଁ ଏ ବ୍ରାଇଟ ଓଡି଼ଶା ଫାଉଣ୍ଡେସନକୁ ଧନ୍ୟବାଦ ଜଣେଇବି। ଆଗକୁ ଆସୁଥିବା ମାର୍ଚ୍ଚ 8ରେ ୱିମେନ୍ସ ଡେ ଯେଉଁ ୱାର୍ଲଡ ୱାଇଡ଼ ଆମେ ସେଲିବ୍ରେଟ୍ କରୁଛେ, ସେଥିରେ ଏଇଭଳିଆ ଏକ ପ୍ରୋଗ୍ରାମ୍ ଆୟୋଜନ କରିଛନ୍ତି ଏବଂ ସ୍ପେଶାଲି ଏକ ସ୍ପୋର୍ଟସର ଆୱାର୍ଡ଼ ମଧ୍ୟ ରଖିଛନ୍ତି। ସେଥିରେ ମୋତେ ସ୍ପୋର୍ଟସ୍ ଆୱାର୍ଡ଼ଟି ମିଳୁଛି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଏବଂ ମୁଁ ଧନ୍ୟବାଦ ମଧ୍ୟ ଜଣାଉଛି।